Hello friends, good morning, welcome back to my channel Fashion Queen. So friends ମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ତ ଏଇଠି ମୁଁ ଏବେ କାମରେ ଲାଗି ପଡ଼ିଛି। ବିରି ଚାଉଳ ବାଟିକି ରଖିଛି ଆଉ ଏଇଠି ମୁଁ କାଜୁ ଭାଜିଲିଣି, କାହିଁକିନା ମୁଁ କ୍ଷୀରି ମଧ୍ୟ ବସେଇଛି। ତ କ୍ଷୀରି ପିଠା କରିକି ପୂଜା କରିବି ବୋଲି ଭାବିଛି। ବାକି ତରକାରୀ କରିବା ପାଇଁ ଟାଇମ୍ ହେଲାନି, ପଛରେ କରିବି। ତ ଏଇଠି ମୁଁ ହଳଦୀ ପତ୍ର ମୁଁ ଏଇଠି କାଟିକି ଧୋଇକି ମୁଁ ରଖିଛି, କାହିଁକିନା ଆଜି ହେଉଛି ହଳଦୀ ପତ୍ରରେ ପିଠା ହୁଏ, ଯେଉଁଟାକି ଏଣ୍ଡୁରି ପିଠା ବୋଲି କୁହନ୍ତି। ତ ପ୍ରଥମାଷ୍ଟମୀରେ ପ୍ରଥମ ଥର କରିକି ଯିଏ ବଡ଼ ଥାଏ ଘରର, ତ ତାକୁ ହିଁ ପଢ଼ୁଆଁ କରାଯାଏ, ତାକୁ ପୂଜା କରାଯାଏ। ତ ଏଇଠି ଦେଖନ୍ତୁ, ଏବେ ମୋର କ୍ଷୀରି ପୁରା ରେଡ଼ି ହେଇଗଲାଣି। ଏବେ 6:30 ବାଜିଛି। 6:30 ବେଳକୁ ମୋର କ୍ଷୀରି ରେଡ଼ି ହେଇଗଲାଣି। ତ ଏଇଠି ଏବେ ମୁଁ ପିଠା କରିବି ଏବେ। ତ ପିଠା କରିସାରିଲା ପରେ ପୂଜା କରିବି। ତ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏଇଠି ଏବେ ମୋର ପିଠା ମଧ୍ୟ ମୁଁ ବସେଇ ଦେଇକି ଆସିଛି। ଆଉ ଏଇଠି ପୁଅ ହେଉଛି ପଢ଼ୁଆଁ, ତ ସେଥିପାଇଁ ମୁଁ ଏବେ ପୁଅକୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି ଆଉ ତାକୁ ରେଡ଼ି କରୁଛି। ମୁଁ ତାକୁ ରେଡ଼ି କରିସାରିଲା ପରେ ମୁଁ ପୂଜା କରିବି। ତ ଆପଣମାନେ ପ୍ରଥମାଷ୍ଟମୀ କେମିତି ପାଳନ କଲେ, ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଣ୍ଡୁରି ପିଠା କେମିତି ଲାଗେ ଆପଣମାନଙ୍କ ସମସ୍ତଙ୍କୁ, ନିହାତି ମୋତେ ଜଣେଇବେ, କାହିଁକିନା ଏଣ୍ଡୁରି ପିଠା ବହୁତ ହି ଭଲ ଲାଗେ। ଆଉ ଏବେ ମୋ ପୁଅକୁ ଦେଖନ୍ତୁ, ଏଇଠି ମୋ ପୁଅକୁ ସଜାଉଛି। ସେ ମନା କରୁଛି କି ନା, ମୁଁ ଲଗେଇବିନି ବୋଲି। ମୁଁ କହୁଛି ଆଜି ଗୋଟେ ଦିନ, ଆଉ ମୋତେ ଏମିତି ସଜେଇ ଦେଲେ ବହୁତ ହି ଭଲ ଲାଗେ। ତ ସେଥିପାଇଁ ମୁଁ ତାକୁ ସଜେଇ ଦେଉଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କି ମୁଁ କେମିତି ପୂଜା କରୁଛି ଆଉ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ତ ଏଇଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ମୁଁ ଏବେ ଠାକୁର ଘର ପୁରା ସଜେଇ ଦେଇଛି। ଏଇଠି କଳସ ରେଡ଼ି କରିଦେଇଛି ମୁଁ। ଆମ୍ବ ଡାଳ, ବରକୋଳି ପତ୍ର, ଦୁବ ଫୁଲ ଦେଇକି ମୁଁ ଏଠି କଳସ ରେଡ଼ି କରିଦେଇଛି। ଆଉ ମୁରୁଜ ମଧ୍ୟ ମୁଁ ଏଠି ପକେଇଛି। ଆଉ ବାକି ଏଠି ପିଠା, ହଳଦୀ ପତ୍ର ପିଠା, କ୍ଷୀରି ଆଉ ଯାହା ବି ଫଳମୂଳ ଆପଣ ରଖିକି ପୂଜା କରିପାରିବେ। ତ ଏଇଠି ମୁଁ କିଛି ଫଳ ମଧ୍ୟ ରଖିଛି। ଆଉ ଏବେ ମୁଁ ଏଇଠି ପୂଜା କରିବି। ଆଉ ଠାକୁରଙ୍କୁ ମଧ୍ୟ ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଫୁଲ ଦେଇକି ମୁଁ ଠାକୁରଙ୍କୁ ସଜେଇ ଦେଇଛି। ତ ଚାଲନ୍ତୁ ଦେଖିବା କି ମୁଁ କେମିତି ପୂଜା କରୁଛି ଆଉ ପୁଅକୁ କେମିତି ମୁଁ ପୂଜା କରୁଛି, ଚାଲନ୍ତୁ ଦେଖିବା।
धूप तो ना, मैं भी लगाऊंगा।
ବେଟା, ଟିକେ ପାପାକୁ ଦେଖ। କଞ୍ଚା କଦଳୀ ନା? ଇଆଡ଼େ ଦେଖ ଦି ଜଣ ଯାକ।
ମାମା, ଫୁଲ ବାଇ।
अपना स्कूल कितना कूल, कूल कूल कूल, अपना स्कूल कितना कूल, कूल कूल कूल, अपना स्कूल कितना कूल, कूल कूल कूल, अपना स्कूल। देखो, एक तो धूप दो, एक लगाना है। दो दो, जल्दी जल्दी दूध दो। अपना स्कूल कितना कूल, कूल कूल कूल, अपना स्कूल कितना कूल, कूल कूल, अपना स्कूल कितना कूल, कूल कूल कूल, अपना स्कूल कितना कूल, कूल कूल कूल। अच्छा।
ନମ କର ଠାକୁରଙ୍କୁ, ନମ କର।
थोड़ा जला दो।
ନାଇଁ, ଠାକୁରଙ୍କୁ ନମ କର।
ମୋତେ ଗୋଟେ ଧୂପ ଦିଅ ନା।
ନମ କର ଠାକୁରଙ୍କୁ।
ମାମାକୁ ମୁଣ୍ଡିଆ ମାର। ପକଡ଼ ହାତ କଟ। ମାମାକୁ ମୁଣ୍ଡିଆ, ମାମା ଟିକେ ମୁଣ୍ଡିଆ ମାରେ। ଠିଆ ହୋ।
पकड़ पकड़ मम्मी बॉस की मम्मी पुलिस से मुझे पता जो निकल के भागा।
ମାମାକୁ ମୁଣ୍ଡିଆ ମାରେ। ପାପାକୁ ଦେଖିକି, ପାପା ଆଡ଼କୁ ଦେଖିକି।
ଏମିତି ତୋତେ କଣ ଲାଜ ମାଡୁଛି? ମାମା ପାପା ମାନଙ୍କୁ କରନ୍ତି କର। ଏଇ ଯା, ବାପାକୁ କରିବ, ବନ୍ଦ କରିଦିଅ। ଟିକେ ପିଠା ଖାଉଛୁ, ଏବେ ଟିକେ ଖାଇଦେ। ଦେଖିଲ, ଟେଷ୍ଟି ଅଛି କି ନାହିଁ?
टेस्टी।